ନମସ୍କାର ବନ୍ଧୁଗଣ, ପୁଣି ଏକ ନୂତନ ଟପିକ୍, ନୂତନ ବିଷୟ ନେଇକି ଆପଣଙ୍କ ପାଖକୁ ଆସୁଛୁ। ଆଜିର ଆଲୋଚନା ନିଶ୍ଚିତ ଭାବେ ଏକ ରୋଚକ ଆଲୋଚନା। ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ସବୁ ଭିଡ଼ିଓରେ କହିସାରିଛି ଯେ ଶିକ୍ଷା ଏବଂ ଶିକ୍ଷକ ସମସ୍ୟା ତଥା ଗଣଶିକ୍ଷା ବିଭାଗର ସମସ୍ତ ଚିଠିକୁ ନେଇ ଆମେ ଆଲୋଚନା ନିଶ୍ଚିତ କରିବା ଏବଂ ଆପଣଙ୍କ ପାଖରେ ସଠିକ୍ ବାର୍ତ୍ତା ପହଞ୍ଚିବା। ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କ ପାଖରେ କିଭଳି ବିଭାଗର ଚିଠି ପହଞ୍ଚି ପାରିବ, କିଭଳି ଆଲୋଚନା କରାଯିବ ଏବଂ ସମସ୍ୟାର ସମାଧାନ କରାଯିବ, ସେଥିପାଇଁ ବନ୍ଧୁଗଣ, ଆମେ ସବୁବେଳେ ତତ୍ପର ଏବଂ ଆପଣଙ୍କ ସହ ସବୁବେଳେ ଅଛୁ, ରହିବୁ ମଧ୍ୟ ବିଭିନ୍ନ ସମସ୍ୟାକୁ ନେଇ। ଆଜି ଏଭଳି ଏକ ଆଲୋଚନା ବିଷୟ ଯାହା ଶିକ୍ଷକଙ୍କ ପ୍ରତି ନିଶ୍ଚିତ ଭାବେ ଯେଉଁ ସମଗ୍ର ଶିକ୍ଷା ଓଡ଼ିଶା ତରଫରୁ ଏଇ ଚିଠି ହେଇଛି, ଆଲୋଚନା କରିବା ଯେ supply and distribution of 8 inch tablet computers for implementation of teachers resource package under Samagra Shiksha. 8 ଇଞ୍ଚରେ ଆପଣଙ୍କୁ ଟ୍ୟାବଲେଟ୍ କମ୍ପ୍ୟୁଟର୍ସ ଦିଆଯିବ ଏବଂ ଏହି ଚିଠିର ଆମେ ମଧ୍ୟ ଡିଟେଲ୍ ଆଲୋଚନା କରିବୁ। ତେଣୁ ବନ୍ଧୁଗଣ, ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକଟି ଭିଡ଼ିଓରେ ଆପଣ ନିଜର ମତାମତ ରଖନ୍ତୁ। ଆମେ ମଧ୍ୟ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ବାର୍ତ୍ତାଟିକି ସଠିକ୍ ବାର୍ତ୍ତା ପହଞ୍ଚିବା ପାଇଁ। ଇଏ ଦେଖନ୍ତୁ ଆଜିର subject, supply and distribution of 8 inch tablet computers for implementation of teachers resource package under Samagra Shiksha. ଇଏ କହିବା କଥା ଯେ 8 ଇଞ୍ଚର ଟ୍ୟାବଲେଟ୍ କମ୍ପ୍ୟୁଟର୍ସ ଏବେ ପ୍ରଡ୍ୟୁସ୍ ହେଇଛି। ଆପଣମାନେ ଜାଣିଥିବେ, ବିଭିନ୍ନ ସୋସିଆଲ ମିଡ଼ିଆ ବା ଟିଭିରେ ମଧ୍ୟ ଦେଖୁଥିବେ। ସେଇଟା ଆପଣମାନଙ୍କୁ ଦିଆଯିବ, ପ୍ରତ୍ୟେକ ବିଦ୍ୟାଳୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଇବେ। ଏବଂ ଲିଷ୍ଟ ଯାହା ଅଛି, ଆମେ ଯାହା ବି ଦେଖୁଥିଲୁ, ଆଲୋଚନା କରୁଥିଲୁ, ପାଖାପାଖି 96,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ ବା ପାଇବେ। କିନ୍ତୁ ଆମେ କହି ରଖୁଛୁ, ଏ ଆଲୋଚନାକୁ ଆଗକୁ ନେବା ଆଗରୁ କ'ଣ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଶିକ୍ଷା ସୋଧ, ଭୁବନେଶ୍ୱର, ଓଡ଼ିଶା ତରଫରୁ ଶ୍ରୀ ଅନୁପ ଶାହ ଏସ୍, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଚିଠି କରିଛନ୍ତି। ଏ ଆଲୋଚନା ଆଗକୁ ନେବା ପାଇଁ ଆଗକୁ ଯିବା ପୂର୍ବରୁ କହି ରଖୁଛି ଯେ ଟ୍ୟାବଲେଟ୍ ଆପଣଙ୍କୁ ଦିଆଯିବ, ଏହାର ମାନେ ନୁହେଁ ଆପଣ ନେଇକି ଖେଳିବେ ବୁଲିବେ। ନିଶ୍ଚିତ ଭାବେ ସରକାର କିଛି ନୂତନ ଚିନ୍ତାଧାରା, କିଛି ନୂତନ ଆଲୋଚନା ବା ବିକଳ୍ପ ନେଇ ଆପଣଙ୍କୁ ଏଇ ଟ୍ୟାବଲେଟ୍ ଦିଆଯାଉଛି। କାରଣ ଯାହା ଆଗରୁ ଆମେ ଜାଣିଥିଲୁ, ସିଆର୍ସି ବନ୍ଧୁମାନଙ୍କୁ ମୋବାଇଲ ବା ଟ୍ୟାବଲେଟ୍ ବା କମ୍ପ୍ୟୁଟର ଯାହା ଦିଆଯାଉଥିଲା, କିନ୍ତୁ ଏଥର 96,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଟ୍ୟାବଲେଟ୍ ପାଇବେ। ଏର ଅର୍ଥ ଟ୍ୟାବଲେଟ୍ର କିଛି କାର୍ଯ୍ୟ ସରକାର ଦେଇପାରନ୍ତି। କାରଣ ଧୀରେ ଧୀରେ ଦେଖନ୍ତୁ ଆପଣ, ପ୍ରାଥମିକ ବିଦ୍ୟାଳୟ ବା ଯେଉଁ 5ଟି ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ନିଶ୍ଚିତ ଭାବେ ଶିକ୍ଷାର ଡେଭଲପ୍ ସରକାର କରୁଛନ୍ତି। ହୁଏତ ଶିକ୍ଷକ ସମସ୍ୟା ସମାଧାନ ହେଇପାରେ, କିନ୍ତୁ ଶିକ୍ଷାର ଉନ୍ନତି ପ୍ରଗତି ପଥେ ଚାଲିଛି। ବିଭିନ୍ନ ଟ୍ରେନିଂ, ବିଭିନ୍ନ ସମୟରେ ଆରପି ମହୋଦୟମାନେ ବିଭିନ୍ନ ତଥ୍ୟ ମଧ୍ୟ ପ୍ରଦାନ କରୁଛନ୍ତି ମୋବାଇଲରେ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ସେଥିପାଇଁ ହୁଏତ ଏ ଟ୍ୟାବଲେଟ୍ଟି ଦିଆଯାଇଛି ଏବଂ ଏ ଟ୍ୟାବଲେଟ୍ର ନିଶ୍ଚିତ ଭାବେ କିଛି କାର୍ଯ୍ୟ ପାଇଁ ସେ ଦେଉଛନ୍ତି। ତେଣୁ ସେ ବିଷୟରେ ଆଲୋଚନା କରିବେ। ଦେଖନ୍ତୁ, ଲେଖା ହେଇଛି, "Sir, madam, with reference to the subject above, it is to inform you that supply and distribution of 8-inch tablet computers for implementation of teachers resource package under Samagra Shiksha funds will be done by the implementing agency." ଗୋଟେ ଏଜେନ୍ସି ଦିଆଯାଇଛି, Infratech Service Private Limited, selected by OCSC. The detail school wise primary level teachers list and specification of tablet computers is enclosed for your reference. The standard operating procedure to be followed by the block education officer. ବିଓଙ୍କ ପାଇଁ ଯାହା ତାଙ୍କର ଅପରେଟିଂ ପ୍ରୋସିଡ଼ିଓର ଅଛି, ସେ ଫାର୍ଷ୍ଟ ପଏଣ୍ଟ କ'ଣ ହେଇଛି? The BO will receive the consignment tablets for their respective blocks from the implementing agency and sign seal consignment receipt and acceptance Certificate CARSC for tablets packing list provided by the supplier in three copies. The BO will schedule the date distribution of tablets school at the earliest. The number of tablets against each school is mentioned in the enclosed Excel file. The BO will issue a letter to the school authority of the concerned school with an intimation to the agency. BO ପାଇଁ ଯାହା ଯାହା ଅଛି, ସେଠି ପ୍ରୋସିଡ଼ିଓର କରିଛନ୍ତି ବା ବିଓଙ୍କ ପାଇଁ ଅପରେଟିଂ ପ୍ରୋସିଡ଼ିଓର ଫଲୋଇଂ ପାଇଁ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏଇ point, it is the very important ଟିଚରଙ୍କ ପାଇଁ ମୋତେ ଲାଗୁଛି। The teachers are also allowed to create content, audio and video, PPTs, documents, PDF files, etc. by using the exciting platform available in the tablet and demonstrated to the students in the class. ଦେଖିଲେ, ଧୀରେ ଧୀରେ ଦେଖନ୍ତୁ ଆପଣଙ୍କୁ କେମିତି କାର୍ଯ୍ୟ ଦିଆଯାଉଛି। ଏ ଟ୍ୟାବଲେଟ୍ ଦେବାର ଉଦ୍ଦେଶ୍ୟ ଆପଣଙ୍କଠୁ କିଛି ଆଦାୟ କରିବେ, କିଛି ତଥ୍ୟ ଭିଡ଼ିଓ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ। ଏପରି ଅଛି, ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, point 9, the teachers can use contents from Disha app and Nishtha model, Madhu app, e-Pathshala official YouTube channels and from any official spoken platforms under School and Mass Education Department towards delivering of lessons in the classroom. Then point 10 ଲ କ'ଣ ଦେଇଛି? The implementing agency will provide hands on orientation on the operation of tablet computers to the block MIS PC and the MIS PC will acknowledge the same the agency. 11 point ଅଛି, MIS PC of each block will provide the orientation to all CRCC and teachers of their block for use the tablet computers in the teaching learning process. Yours faithfully ଲେଖୁଛନ୍ତି, enclosed teacher school block list is Excel sheet. ତେଣୁ ଇଏ ଯେଉଁ ଟ୍ୟାବଲେଟ୍, ଆପଣମାନେ ଖୁସି ହେଉଥିବେ ବା ବିଭିନ୍ନ ଗ୍ରୁପରେ ମଧ୍ୟ ଏଇଟା ଭାଇରାଲ୍ ହେଇସାରିଲାନି, ମୁଁ ଦେଖୁଥିଲି। ଟ୍ୟାବଲେଟ୍ ଭାବୁଥିବେ ଟିଚର୍ ମାନେ ଯେ କିଛି କରିବେ, କିନ୍ତୁ ନାହିଁ, ଇଏ ଆପଣଙ୍କ କଣ୍ଟେଣ୍ଟ କରିବା ପାଇଁ ହେବ। ଅଡ଼ିଓ, ଭିଡ଼ିଓ ବା PPTs ବା ଡକୁମେଣ୍ଟ ବା PDF file କରିବେ ବା ଡେମନଷ୍ଟ୍ରେସନ୍ କ୍ଲାସ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କର ନିଆଯିବ, ତାହା ମଧ୍ୟ କରିକି ସେ ଭିଡ଼ିଓଟା ହୁଏତ ଡାଉନଲୋଡ଼୍ କରିବେ ବା ଆପ୍ରେ ଆପଣ ସେୟାର କରିବେ ବା ଦିଶା ଆପ୍ ଯେଉଁ ନିଷ୍ଠା ଆମର କଣ୍ଟିନ୍ୟୁ ହେଉଥିଲା, ନିଷ୍ଠା ମଡ଼େଲ ବା ମଧୁ ଆପ୍ ବା ଇ ପାଠଶାଳା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ସ ଗୁଡ଼ିକ, ସେ ସବୁ ଗୁଡ଼ାକ ହୁଏତ ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତାଙ୍କ ଡିପାର୍ଟମେଣ୍ଟର ଗୋଟେ ୱେବସାଇଟ୍ ଦେଇଥିବ, ସେଠି ହୁଏତ ଆପଣ ଲେସନ୍ ଡେଲିଭର କରିବେ। କ'ଣ ଗୋଟେ ସିଷ୍ଟମାଟିକ୍ ଆପ୍ରେ ଆସିବ। ଯେହେତୁ ଏବେ କେବଳ ଚିଠି ଆସିଛି ସମଗ୍ର ଶିକ୍ଷା ତରଫରୁ, ଏଇଟା ଆଗେ ଡିଷ୍ଟ୍ରିବ୍ୟୁସନ୍ ହେବ, ବିଓ ମାନେ ଡିଷ୍ଟ୍ରିବ୍ୟୁସନ୍ କରିବେ। ଏବଂ ଇଏ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଉଛି, ଇଏ ମଧ୍ୟ ଏକ୍ସେଲ୍ ସିଟ୍ର PDF ପାଇସାରିଥିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଅନୁଗୁଳ ଦେଖାଉଛି, ତାପରେ ଅନ୍ୟ ଡିଷ୍ଟ୍ରିକ୍ଟ ଅଛି। ଇଏ ଦେଖନ୍ତୁ, ମାଲକାନଗିରି ଅଛି, ମୟୂରଭଞ୍ଜ, ଏ ବିଭିନ୍ନ ବ୍ଲକ ବା ଜିଲ୍ଲାର ଲିଷ୍ଟ ମଧ୍ୟ ଅଛି। ଆପଣ ଗୋଟେ ପରେ ଗୋଟେ ପରେ ସେଠି ପାଇପାରିବେ ଏକ୍ସେଲ୍ ସିଟ୍ରେ ଦେଲେ ଆପଣ ମଧ୍ୟ ସେ ଲିଷ୍ଟରେ ଜାଣିପାରିବେ ଆପଣଙ୍କ ନେମ୍ ଅଛି କି ନାହିଁ, ଆପଣଙ୍କ ବ୍ଲକର କେତେ ଜଣ। ଏଠି ଦେଖନ୍ତୁ, ଗୋଟେ ଗୋଟେ ବ୍ଲକର ଦେଇଛି। ଧର ଯେଉଁ ଆପଣ ଦେଖନ୍ତୁ, ମାଲକାନଗିରି 443 ଟିଚର ପାଇବେ, ମାଥିଲି 339, ପଡ଼ିଆ 185, ବହଳଦା 274। ଇଏ ଏମିତିଆ ବିଭିନ୍ନ ବ୍ଲକର ଆପଣ ଲିଷ୍ଟ ମାରିଲେ ବ୍ଲକ ଲିଷ୍ଟ ବାହାରିବ, ନହେଲେ ଜିଲ୍ଲା ମାରିଲେ ଜିଲ୍ଲାର ଲିଷ୍ଟ ବାହାରିବ, କେତେ ଯେ ଟିଚର ପାଇବା ପାଇଁ ତାଙ୍କ ଲିଷ୍ଟଟା ଉଠେଇଛି ଆପଣ। ତାପରେ ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ବ୍ଲକ, ସ୍କୁଲ, ଟିଚର, ଏ ନେମ୍ ମାରିଦେଲେ ଅଟୋମେଟିକାଲି ଆପଣଙ୍କର ଶୋ କରିବେ ଆପଣଙ୍କ ନେମ୍ ଅଛି କି ନାହିଁ, ଆପଣ ପାଉଛନ୍ତି କି ନାହିଁ। ତେଣୁ ପାଖାପାଖି ଆମେ ଲିଷ୍ଟରେ ଯାହା ପାଇଲୁ, ଚେକ୍ ଆଉଟ୍ କଲୁ, 96 ହଜାରରୁ ଅଧିକ ପ୍ରାଇମେରୀ ଟିଚର ପାଉଛନ୍ତି। ତେଣୁ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବେ ଏଇ 8 ଇଞ୍ଚର ପଟାଟିକୁ ପାଇଲା ପରେ, ପଟା ଏଇଥିପାଇଁ କହୁଛି, ଏଇଟା ସିଲଟର ପଟା। ଆପଣ ଆଧୁନିକତାର ଦୁହାଇ ଦେଇ ଧୀରେ ଧୀରେ ଦେଖନ୍ତୁ, ସାଲାରୀର ବୃଦ୍ଧି ହେଉନାହିଁ, ଗ୍ରେଡ଼ ପେର ବୃଦ୍ଧି ହେଉନାହିଁ କି HRର ବୃଦ୍ଧି ହେଉନାହିଁ, ଘର ଭଡ଼ାର ବୃଦ୍ଧି ହେଉନାହିଁ, କିନ୍ତୁ ପାଠପଢ଼ାର ଶୈଳୀ ଧୀରେ ଧୀରେ ବୃଦ୍ଧି ହେଉଛି। ସ୍କୁଲର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ସ୍କୁଲରେ ରଙ୍ଗ ମରାଯାଉଛି, ସ୍କୁଲରେ ମାର୍ବଲ ଚଟାଣ ପଡ଼ୁଛି, ସ୍କୁଲରେ ବିଭିନ୍ନ ସାଇନ୍ସ ପ୍ରୋଜେକ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରୋଜେକ୍ଟ ତିଆରି ହେଉଛି ଏବଂ ସ୍କୁଲର ଯେଉଁ ନବୀକରଣ ପାଇଁ ଲକ୍ଷାଧିକ ଟଙ୍କା ଆସୁଛି। କିନ୍ତୁ ସାଧାରଣ ଆପଣ ଦେଖିବେ, ଶହ ଶହ ବ୍ଲକରେ ସ୍କୁଲରେ ଖେଳ ବାଉଣ୍ଡ୍ରି ନାହିଁ କି ଶିକ୍ଷକ ପାଇଁ ସାଧାରଣ କକ୍ଷଟେ ନାହିଁ, କମନ୍ ରୁମ୍ଟେ ନାହିଁ। ତେଣୁ ସେସବୁକୁ ଆଲୋଚନା ଆଜି କରିବାନି ବନ୍ଧୁଗଣ। ନିଶ୍ଚିତ ଭାବେ ଆପଣ ଏଇ 8 ଇଞ୍ଚର ଟ୍ୟାବଲେଟ୍ କମ୍ପ୍ୟୁଟରଟିକୁ ଯେତେବେଳେ ପାଇବେ, ତାପରେ ଆମେ ପୁଣି ଏକ ଟପିକ୍ରେ ଆଲୋଚନା କରିବୁ, ତା'ର କାର୍ଯ୍ୟପନ୍ଥା କ'ଣ ରହିବ, କ'ଣ କ'ଣ କରିବା ପାଇଁ ପଡ଼ିବ। ବିଏ ନିଶ୍ଚିତ ଭାବେ ଆପଣଙ୍କ ବ୍ଲକରେ ଡିଷ୍ଟ୍ରିବ୍ୟୁସନ୍ କଲା ପରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ବନ୍ଧୁଗଣ ଏତିକି। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ପ୍ରଥମେ ଗଣଶିକ୍ଷା ବିଭାଗର ପ୍ରତ୍ୟେକଟି ଅପଡ଼େଟ୍ ନ୍ୟୁଜ୍ ଆପଣ ପାଇପାରିବେ। ଧନ୍ୟବାଦ।